आज ही डाउनलोड करें और अपने पसंदीदा शोज का आनंद लें।
ଭାଉଜକୁ ଠିକ ହବାକୁ ଦେ, ତାପରେ ଆମେ ସେ ରଘୁ ବସ୍ତିଆକୁ କ'ଣ କରିବା ଆମେ ଚିନ୍ତା କରିବା। ତୁ ଏ ମୁଣ୍ଡ ଥଣ୍ଡା ରଖ।
ଥଣ୍ଡା ମୁଣ୍ଡରେ କେବଳ ହାତ ଯୋଡ଼ା ଯାଇପାରିବ, ପ୍ରତିଶୋଧ ନିଆଯାଇ ପାରିବନି।
ନିଆଯାଇ ପାରିବ ଦେବୁ, ଯଦି ତୁ ଠିକ୍ ମୁଣ୍ଡରେ ଚିନ୍ତା କରିବୁ ତାହେଲେ ନିଆଯାଇ ପାରିବ। ଆରେ ସେ ପ୍ରିନ୍ସ କଥା ଛାଡ଼, ତା କଥା ଆମ ଭିକି ବୁଝି ନେବ। ହେଲେ ରଘୁ ବସ୍ତିଆ ସେ କେତେ ବଡ଼ ଲୋକ ଜାଣିଛୁ? ତା ହାତରେ ପୋଲିସଠୁ ଆରମ୍ଭ କରି ଗୁଣ୍ଡା ମନ୍ତ୍ରୀ ସମସ୍ତେ ଅଛନ୍ତି।
ଏଇଥିପାଇଁ ମୁଁ ଟଙ୍କା ଦଉଥିଲି, ଯୋଉ ବାଜିକି ଜିତିବା କଥା ସେ ବାଜିକି ମୁଁ ହାରିକି ଫେରି ଆସିବି। ମୁଁ ରଘୁ ବସ୍ତିଆ, ହାରିବା ମୋ ଜାତକରେ ଲେଖା ହେଇନି, ବୁଝିଲୁ?
ଭାଇ, ମୁଁ ଆଉ କ'ଣ କରିପାରିଥାନ୍ତି? ସେ ଲାଷ୍ଟ ମୋମେଣ୍ଟରେ ଦେବର ବାପା ଆଉ ସେ ରବି ପଳେଇ ଆସିଲେ।
ସବୁ ଠିକଠାକ ଚାଲିଥିଲା, ସେ ଦେବ ଯାଇ ଅର୍ଚ୍ଚନାକୁ ବଞ୍ଚେଇ ଦେଲା ଆଉ ସେ ନିଆଁକୁ ଲିଭେଇ ଦେଲେ। ଏବେ ସେ ଗ୍ୟାରେଜ ଜାଗା ମୋତେ କେମିତି ମିଳିବ?
ସାର୍, ଆପଣ ଟେନସନ୍ କ'ଣ ପାଇଁ ନେଉଛନ୍ତି? ଏ ପର୍ଯ୍ୟନ୍ତ ଖେଳ ସରିନି। ସେ ଦେବ ସିନା ନିଆଁ ଭିତରୁ ଆଣି ଅର୍ଚ୍ଚନାକୁ ବଞ୍ଚେଇ ଦେଲା, ହେଲେ ତାକୁ ବଞ୍ଚେଇବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
କ'ଣ କହୁଛୁ ତୁ?
ସାର୍, ନିଆଁଟା ଏତେ ଜୋରରେ ଜଳୁଥିଲା, ଅର୍ଚ୍ଚନା ତା ଭିତରେ ବହୁ ସମୟ ଛଟପଟ ହେଉଥିଲା। ଭାବନ୍ତୁ ତା ଲଙ୍ଗସକୁ କେତେ ଧୂଆଁ ଯାଇଥିବ। କୋଉ ବି ମଣିଷ ବଞ୍ଚିବା କଷ୍ଟକର। ଭଗବାନ ଚାହିଁଲେ କିଛି ମିରାକିଲ୍ ହେଇଯିବ ଆଉ ତାକୁ ବଞ୍ଚେଇ ଦେବେ। ଏବେ ସେ ହସ୍ପିଟାଲ ଯିବ ଆଉ ମରିବ, ଆଉ ଆପଣଙ୍କ ସ୍ୱପ୍ନ ସତ ହେବ।
ଅପା ତ ମତେ ବି କହିକି ଯାଇନି ଯେ ସେ କୁଆଡ଼େ ଯାଇଛି।
କ'ଣ କରିବି କିଛି ବି ବୁଝିପାରୁନି। ମତେ ବହୁତ ଡର ଲାଗୁଛି, ବାର ଆଡୁ ବାର କଥା ମନକୁ ଆସୁଛି।
ପ୍ରିୟମ୍ବଦା, ପ୍ରିୟମ୍ବଦା, ଅଚୁର କିଛି ଖବର ମିଳିଲା?
ଆରେ ତମେ ବାହାରକୁ ଯାଇଥିଲ ଖୋଜିବା ପାଇଁ, ତମ ପାଖରେ କ'ଣ ଖବର ଅଛି କୁହ?
ବାପା, ମୁଁ ବି ଅପାର ସବୁ ସାଙ୍ଗମାନଙ୍କୁ କଲ୍ କରିକି ବୁଝି ସାରିଲିଣି, ହେଲେ ସେମାନେ ବି ଜାଣିନାହାନ୍ତି ଯେ ଅପା କୁଆଡ଼େ ଯାଇଛି। ଇଭେନ୍ ସେ ତ ଫୋନ୍ ବି ନେଇକି ଯାଇନି, ଘରେ ଛାଡ଼ି ଦେଇଛି।
କୁଆଡ଼େ ଗଲା କେଜାଣି ଅଛୁ, ସନ୍ଧ୍ୟା ବେଳୁ ଖୋଜ ଖବର ନାହିଁ, ଫୋନ୍ ବି ନାହିଁ।
ମୁଁ ବି ଚାରିଆଡ଼େ ତାକୁ ବୁଲି ବୁଲି ଖୋଜିଲି, ହେଲେ ତାକୁ କୋଉଠି ପାଇଲିନି।
କିଛି ନାହିଁ, ଦେବର ନୂଆ ଗ୍ୟାରେଜରେ ଆମେ ରାତିରେ ଫୁଲଝରି ଝାଡ଼ିବା।
ଅର୍ଚ୍ଚନା ଆଉ ଦେବଙ୍କ ଗ୍ୟାରେଜକୁ ଚାଲି ଯାଇନାହାନ୍ତି ତ? ମତେ ପ୍ରିନ୍ସକୁ ପଚାରିବାକୁ ପଡ଼ିବ।
ପ୍ରିୟମ୍ବଦା, ଅଚୁ ମିଳିଯିବ, ତମେ ଟିକେ ନିଜକୁ ସମ୍ଭାଳ।
ଅପା ଆଉ ରଘୁ ବସ୍ତିଆ ସାଙ୍ଗରେ କିଛି ଝାମେଲାରେ ଫସି ଯାଇନି ତ? ମୁଁ କାହାକୁ କହିନି, କିନ୍ତୁ ଦେବ ଭାଇଙ୍କ ନମ୍ବର ବି ଟ୍ରାଏ କରିସାରିଛି, ସିଏ ବି ଫୋନ୍ ରିସିଭ୍ କରୁନାହାନ୍ତି। କେମିତି ଜଣାପଡ଼ିବ ଅପା କିଛି ଅସୁବିଧାରେ ଅଛି କି ନାହିଁ? ସେଠି କ'ଣ ଚାଲିଛି ଜଣା ନ ପଡ଼ିବା ପର୍ଯ୍ୟନ୍ତ ଘର ଲୋକଙ୍କୁ ବି କିଛି କହିପାରିବିନି।
ବାପା, ଅଚୁକୁ ମୁଁ ସବୁ ପୂଜା ମଣ୍ଡପରେ ଖୋଜାଖୋଜି କରି ଆସିଲି, ତା ଫଟୋ ବି ସମସ୍ତଙ୍କୁ ଦେଖେଇଲି, ହେଲେ କେହି ତାକୁ କୋଉଠି ଦେଖିନାହାନ୍ତି।
ଆଚ୍ଛା, ଅର୍ଚ୍ଚନା ଆଉ ଦେବଙ୍କ ପାଖକୁ ଚାଲି ଯାଇନାହାନ୍ତି ତ?
ନା ନା, ଅଚୁ ଏମିତି କେମିତି ଦେବଙ୍କ ପାଖକୁ ପଳେଇବ?
ଅପା କାହାକୁ କିଛି ନ ଜଣେଇକି ତା ଶାଶୁଘରକୁ କ'ଣ ପାଇଁ ଚାଲିଯିବ? ସେ ସେମିତି ଝିଅ ନୁହଁ।
ତମେ ତ ଲୁଚେଇବାକୁ ଚେଷ୍ଟା କରିବ, ଏଇଟା କୋଉ ନୂଆ କଥା? ସମସ୍ତେ ଭଲ ଭାବରେ ଜାଣିଛନ୍ତି ଅର୍ଚ୍ଚନା କେମିତି ଦେବକୁ ଦେଖା କରିବାକୁ ଯାଆନ୍ତି। ଆଉ ଏ କଥା ଆଉ କେହି ନୁହଁ, ଦେବଙ୍କ ବୋଉ ନିଜେ ଆସିକି କହିକି ଯାଇଛନ୍ତି ଅର୍ଚ୍ଚନା ଏବେ ବି କେମିତି ସେ ଘରକୁ ଯାଆନ୍ତି।
କାଲି ବି ଅଚୁ ଦେବ ପାଇଁ ଯେମିତି ଝଗଡ଼ା କରୁଥିଲା, ଆଜି ତାଙ୍କ ଘରକୁ ଯିବାଟା କିଛି ଅସମ୍ଭବ କଥା ନୁହେଁ ବାପା।
ଯଦି ଏମିତି କଥା ତାହେଲେ ମୁଁ ନିଜେ ଦେବଙ୍କ ଘରକୁ ଯିବି।
ନା ବାପା, ଏମିତି କଲେ ହୁଏତ ଅର୍ଚ୍ଚନା ମିଳିଯିବ, କିନ୍ତୁ ସମସ୍ୟାର ସମାଧାନ ମିଳିବନି। ଅର୍ଚ୍ଚନା ବାରମ୍ବାର ସେଠିକି ଯାଉଥିବ। ବରଂ ଭଲ ହବ ଆପଣ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦିଅନ୍ତୁ ଆଉ ପୋଲିସକୁ ସାଙ୍ଗରେ ନେଇ ଦେବଙ୍କ ଘରକୁ ଯାଆନ୍ତୁ।
ରୋଜି ଠିକ କହୁଛନ୍ତି ବାପା, ଏମିତି କଲେ ହିଁ ଏ ସମସ୍ୟାର ସମାଧାନ ହବ।
ଠିକ ଅଛି, ଚାଲ।
ଅର୍ଚ୍ଚନାଙ୍କର କିଛି ହବନି ନା?
ଦେଖନ୍ତୁ, ଫୁସଫୁସ ଭିତରକୁ ଧୂଆଁ ଚାଲିଯାଇଛି। ନିଆଁର ପ୍ରଭାବ ଯୋଗୁଁ ଦେହର କିଛି କ୍ଷତି ହେଇପାରିଥାଏ। ଡକ୍ଟର ଦେଖୁଛନ୍ତି, ବ୍ୟସ୍ତ ହୁଅନ୍ତୁନି। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ଧୈର୍ଯ୍ୟ ରଖନ୍ତୁ।
ଦେବୁ, କୁଆଡ଼େ ଯାଉଛୁ?
ରଘୁ ବସ୍ତିଆ ଆଉ ପ୍ରିନ୍ସକୁ ମାରିବା ପାଇଁ।
ଦେବ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। କିନ୍ତୁ ଯାହା ପାଇଁ ଅର୍ଚ୍ଚନାଙ୍କର ଏ ଅବସ୍ଥା ହେଇଛି, ମୁଁ ତାକୁ ଜମା ବି ଛାଡ଼ିବିନି। ଜୀବନରୁ ମୁଁ ତାକୁ ମାରିଦେବି।
ନାଇଁ ଦେବୁ, ତୁ ରାଗରେ ସେମିତି କରିବା କଥା ଚିନ୍ତା କର ନା। ତୁ ଜାଣିନୁ ତାପରେ କ'ଣ ହବ।
ଫାଶୀ ପାଇଲେ ପାଇବି ପଛେ, କିନ୍ତୁ ସେ ରଘୁ ବସ୍ତିଆକୁ ମୁଁ ଜମା ବି ଛାଡ଼ିବିନି। ଛାଡ଼ ମତେ।
ଦେବ, ତୁ ବୁଝିବାକୁ ଚେଷ୍ଟା କର।
ମତେ କିଛି ବି ବୁଝିବା ଦରକାର ନାହିଁ। ମୁଁ ସେମାନଙ୍କୁ ଛାଡ଼ିବିନି। ଛାଡ଼ ମତେ, ଛାଡ଼ ମତେ।
ଚୁପ୍ କର, ଚୁପ୍ କର କହୁଛି। ତୁ କ'ଣ ଭାବିଛୁ ଅର୍ଚ୍ଚନା ଆମର କେହି ନୁହଁ? ତା ପାଇଁ କେହି ଚିନ୍ତା କରୁନାହାନ୍ତି? ଆରେ ସିଏ ମୋ ଝିଅ। ଦେବୁ, ମତେ କ'ଣ ଲାଗୁଛି ଜାଣିଛୁ? ଏଇ ମୁହୂର୍ତ୍ତରେ ଯାଇ ସେ ଲୋକଟାକୁ ଜୀବନରେ ମାରିଦେବା ପାଇଁ। ହେଲେ କ'ଣ ହବ? କ'ଣ ଲାଭ ମିଳିବ? ବରଂ ତୋ ଜୀବନଟା ନଷ୍ଟ ହେଇଯିବ। ମୋ ଜୀବନର ଅଭିଜ୍ଞତା କହୁଛି, ଏ ସମୟରେ ନିଜକୁ ହୋସ ରଖିବା ଦରକାର, ଆୟତ୍ତରେ ରଖିବା ଦରକାର। ଏସବୁରେ ମୁଣ୍ଡ କାମ କରେନି ସତ, କିନ୍ତୁ ଏସବୁରେ ଯେଉଁ ଭୁଲ ହୁଏ ସେଥିରେ ନିଜର ଜୀବନର ଭବିଷ୍ୟତ ନଷ୍ଟ ହେଇଯାଏ। ପ୍ରତିଶୋଧ ନେବୁ ନା, ତାହେଲେ ନିଜ ମୁଣ୍ଡକୁ ଥଣ୍ଡା କର। ଥଣ୍ଡା ମୁଣ୍ଡରେ ପ୍ରତିଶୋଧ ନେବା କଥା ଚିନ୍ତା କର, ଯେମିତି ସିଏ ଆମ ସାଙ୍ଗରେ କଲା।
ମଉସା ଠିକ କହୁଛନ୍ତି ଦେବ, ଏବେ ଆମର ଭାଉଜଙ୍କ ବିଷୟରେ ଚିନ୍ତା କରିବା ଦରକାର। ଭାଉଜଙ୍କୁ ଠିକ ହେବାକୁ ଦେ, ତାପରେ ଆମେ ସେ ରଘୁ ବସ୍ତିଆକୁ କ'ଣ କରିବା ଆମେ ଚିନ୍ତା କରିବା। ତୁ ଏ ମୁଣ୍ଡ ଥଣ୍ଡା ରଖ।
ଥଣ୍ଡା ମୁଣ୍ଡରେ କେବଳ ହାତ ଯୋଡ଼ା ଯାଇପାରିବ, ପ୍ରତିଶୋଧ ନିଆଯାଇପାରିବନି।
ନିଆଯାଇପାରିବ ଦେବୁ, ଯଦି ତୁ ଠିକ ମୁଣ୍ଡରେ ଚିନ୍ତା କରିବୁ ତାହେଲେ ନିଆଯାଇପାରିବ। ଆରେ ସେ ପ୍ରିନ୍ସ କଥା ଛାଡ଼, ତା କଥା ଆମ ଭିକି ବୁଝି ନେବ। ହେଲେ ରଘୁ ବସ୍ତିଆ ସେ କେତେ ବଡ଼ ଲୋକ ଜାଣିଛୁ? ତା ହାତରେ ପୋଲିସଠୁ ଆରମ୍ଭ କରି ଗୁଣ୍ଡା ମନ୍ତ୍ରୀ ସମସ୍ତେ ଅଛନ୍ତି। ତା ସାଙ୍ଗେ ଲଢ଼ିବାକୁ ହେଲେ ହାତ ନୁହଁ, ବୁଦ୍ଧି ଦରକାର, ଯୋଉଟାକି ତୋରି ପାଖରେ ଅଛି। ଶୁଣ, ଆଗ ପୋଲିସରେ ଦେବାକୁ ହବ, ତାହେଲେ ଆଇନ ଆମ ସାଙ୍ଗରେ ରହିବ।
ଦେବ, ଚାଲ ମୋ ସାଙ୍ଗରେ ଆସ।
ଦେବ ଏଯାଏଁ ଫେରିଲାନି। ଏପଟେ ବୋହୂର ଅବସ୍ଥା କେମିତି ଅଛି ସେ କଥା ଜାଣି ହେଉନି। କ'ଣ କରିବି ମୁଁ? କେମିତି ଜାଣିବି ବୋହୂର ଅବସ୍ଥା କେମିତି ଅଛି? ସମୁଦି,
ସ୍ୱସ୍ତି, ଯା ଡାକ୍ତରଙ୍କୁ ପଚାରି ବୁଝ ଅଚୁ ଆମର କେମିତି ଅଛି।
ବୋହୂ ଏବେ ଏମର୍ଜେନ୍ସିରେ ଅଛି, ଡାକ୍ତର ତାର ଚିକିତ୍ସା କରୁଛନ୍ତି। ଦୁର୍ଗା ମାଙ୍କ କୃପାରୁ କିଛି ବି ହବନି। ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ତମକୁ କିଛି ପଚାରିଛି? ଆଉ କାହାକୁ ବୋହୂ ବୋହୂ ବୋଲି କହୁଛ? ଭୁଲି ଯାଅନି ଯେ ତମରି ପୁଅ ପାଇଁ ମୋ ଅଚୁର ଆଜି ଏଇ ଅବସ୍ଥା ହେଇଛି।
ଦେବୁ ତ ବୋହୂର ଜୀବନ ବଞ୍ଚେଇଲା, ତାପରେ ଆପଣ ତାକୁ ଆହୁରି ଦୋଷ ଦଉଛନ୍ତି।
ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁନି। ମୋ ଝିଅ ଏଠି ଅଛି, ତା ପାଇଁ ଅପେକ୍ଷା କରିବାର ଅଧିକାର ତମର ନାହିଁ। ଯାଅ ଏଠୁ। ତମମାନଙ୍କ ପାଇଁ ମୋ ଝିଅର ଜୀବନ ନଷ୍ଟ ହେଇଗଲା, ତାକୁ ଆଉ ଖରାପ କରିବାକୁ ଦିଅନି।
ଦେଖନ୍ତୁ, ଆପଣ ଗୁରୁଜନ, ସେଥିପାଇଁ ମୁଁ ଚୁପ୍ ଅଛି। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ। ବାବା, ତମେ ବସ, ତମେ ଏଠି ବସ, ମୁଁ ଯାଇ ବୁଝୁଛି ଅଚୁ କେମିତି ଅଛି।